ଜଗନ୍ନାଥ ପ୍ରସାଦ ବ୍ଲକ ହେଡକ୍ୱାର୍ଟର ଅନ୍ତର୍ଗତ ମା କରଞ୍ଜେଇ ମନ୍ଦିରଠାରୁ ମାତ୍ର 100 ମିଟର ଗଲେ 21 ନମ୍ବର ରାଜ୍ୟ ରାଜପଥକୁ ଲାଗିଛି ଇନ୍ଦ୍ରଗଡ଼ ଗ୍ରାମ। ହେଲେ ତାହାର ଅବସ୍ଥା କହିଲେ ନସରେ। ଏହି ଗ୍ରାମକୁ ଯିବାକୁ ଥିବା ଚଲାପଥ ଏବେ ପାଲଟିଛି ମରଣ ଯନ୍ତା। ଏହି ରାସ୍ତାରେ କେତେବେଳେ କୁନି କୁନି ଛୁଆ ପଡ଼ି ଆହତ ହୋଇଥିବା ବେଳେ ତ କେତେବେଳେ ପଡ଼ୁଛନ୍ତି ଗ୍ରାମର ବୁଢ଼ା ଓ ବୁଢ଼ୀ। ରୋଗୀ ସେବା ନ କହିବା ଭଲ। ଆଗକୁ ଯିବାକୁ ଟିକେ ହେଉଥିଲେ ମେଘାଜଳ ନିମନ୍ତେ ଖୋଳି ରାସ୍ତାକୁ ସମ୍ପୂର୍ଣ୍ଣ କଦର୍ଯ୍ୟ କରିଛନ୍ତି, ଯାହାଫଳରେ ପାଦ ଚଲାର ତ ଦୂରର କଥା, ଆମ୍ବୁଲାନ୍ସଟିଏ ସାହିକୁ ଯିବା ଅସମ୍ଭବ। ନୀତିଦିନିଆ ସଉଦା ହେଉ କି ଶିଶୁମାନେ ବିଦ୍ୟାଳୟକୁ ଯିବା ହେଉ, ରାସ୍ତାରେ ଯାତାୟାତ କରିବାକୁ ହେଉଛି ମହଙ୍ଗା। ଆଉ ଏଥିନେଇ ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଏହାରି ବିଷୟରେ ପ୍ରତିକ୍ରିୟା ନିମନ୍ତେ ଆମ ପ୍ରତିନିଧି ଯାଇଥିଲେ ବ୍ଲକ କାର୍ଯ୍ୟାଳୟ, ହେଲେ ବିଡିଓ ଛୁଟିରେ ଥିବା କହିଛନ୍ତି।
ଆମର ସବୁ ରୋଡ଼ ରାସ୍ତା କାଦ, କୌଣସି ପ୍ରକାର କାମ ହେବାକୁ ନାହିଁ। ସରକାରୀ ସ୍ତରରେ କୌଣସି କାମ ହେଉନି।
କେତେ ଦିନ ହେଲା ଏଭଳିଆ ଅବସ୍ଥା ଅଛି?
ଆଜି ହେଇଗଲା 60 ବର୍ଷ ହେଲା।
କ'ଣ ହେଇଛି ଆଜି?
ବର୍ଷା ହେଲେ କାଦୁଅ ହେଇଯାଉଛି।
ତାପରେ?
ସ୍କୁଲ ଯାଇପାରୁନୁ ଠିକ ଟାଇମରେ।
ଆଉ?
ଆଉ ଟିଉସନ ହେଲେ ଯାଇପାରୁନୁ। ରାତିରେ ଆଇଲା ଆସି ଲେଟ୍ ହେଇଯାଉଛି, କାଦୁଅ ହେଇଯାଉଛି। ଆମେ ଟିଉସନ ଯାଉଛୁ ଯେ ଆମେ ପଡ଼ି ଯାଉଛୁ 2 ଥର 3 ଥର।
ଆସିଥିଲି ଯେ ଦେଖିଲି ରାସ୍ତା ବହୁତ କଦର୍ଯ୍ୟ ହେଇଯାଇଛି। ମାନେ ଛୋଟ ଛୁଆ ବି ଯାଇପାରିବେନି। ଆମେ ତ ବାଇକ୍ ଚଲେଇବାଟା ମୁସ୍କିଲ ହେଇଯାଉଛି। ଯେଉଁ ପ୍ରକାର କାଦ, ମୋ ବନ୍ଧୁ ଘରକୁ ଯାଇଥିଲି, ପ୍ରାୟ 20-25 ମିନିଟ୍ ଲାଗୁଛି ସେଇଠୁ। ମାନେ ବଡ଼ ହେଲେ 200 କିଲୋମିଟର ହେବ, 200 ମିଟର ଖଣ୍ଡ ହେବ। ହେଲେ ଏଇ ପ୍ରକାର କାଦ, ପ୍ରଶାସନ ଟିକେ ଧ୍ୟାନ ଦେବାଟା ଦରକାର।
ବୋଇଲେ ଆଉ ଆମର ତ ପିଲାମାନେ ପଢ଼ିବାକୁ ଅସୁବିଧା ହେଲା। କାଦ କୋଦନରେ ପଡ଼ି ଉଠିଗଲେ ଆଉ କେଉଁଠି ଅସୁବିଧା ହେବ। ଯେଉଁ ରୋଗୀଟେ ବୋଇଲେ ମେଡ଼ିକାଲକୁ ନେଇପାରିଲୁନୁ କି ଗାଡ଼ିଟେ ହେଲେ ଆସିପାରିଲା ନାହିଁ। ଆଜି ଡେଲିଭରି କେସ୍ ଗୋଟେ ହେବ ବୋଇଲେ ଆମେ କେଉଁ ଖାନ୍ଦରେ ପକେଇକି ନେବୁ ନା ଦୋଳା କରିକିରି ନେବୁ? ସେଥିପାଇଁ ଏ କାଦୁଅରେ ଆମେ ଯାଇପାରୁନୁ। ଆଉ ଯେତେ କାମ ଆସୁଛି ସବୁ ମୁରୁମୁ ଛିଞ୍ଚି ଦେଇକିରି ବିଲ୍ କରିକିରି ନେଇଯାଉଛନ୍ତି। ଆଉ ଏବେ ତ ନୂଆ ସରକାର ଆସିଛି, କ'ଣ କରିବେ କେଜାଣି? ସେଥିପାଇଁ ଆମେ ଟିକେ ଭରସା କରିଛୁ, ଦେଖିବା।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।